ଦେଖନ୍ତୁ ଆଜ୍ଞା, ବର୍ତ୍ତମାନ ଆୱାଜ ଓଡ଼ିଶା ଟିମ୍ କେନ୍ଦ୍ରାପଡ଼ା ଜିଲ୍ଲାର ରାଜନଗର ବ୍ଲକର ଗୁପ୍ତି ପଞ୍ଚାୟତ ଦେବନାରାୟଣପୁର। ଆସନ୍ତୁ, ଏଇ ଦେବନାରାୟଣପୁରରେ ଦେଖିବା, ଏଠି ରାସ୍ତାର ସୁବିଧା ନାହିଁ। ସରକାରଙ୍କର ଯୋଜନା ଉପରେ ଯୋଜନା, ମାଳମାଳ ଯୋଜନା, କିନ୍ତୁ ଏଭଳିଆ ଅବସ୍ଥାରେ 40-50 ଘର ଅଛନ୍ତି, ଯେଉଁ ଅସୁବିଧାରେ ଭୋଗୁଛନ୍ତି। ଆସନ୍ତୁ, ଏ ବିଷୟରେ ଆମେ ଗ୍ରାମବାସୀଙ୍କ ଠାରୁ ପଚାରି ବୁଝିବା, ଏ ରାସ୍ତା ପାଇଁ କେତେ ଅସୁବିଧା ଭୋଗୁଛନ୍ତି। ଆଜ୍ଞା, ଟିକେ ପରିଚୟ ଦେବେ।
କ'ଣ ସାର୍, ଆମ ଦୁଃଖର କଥା କହିବା? ଏଠି ଆମେ 50 ଘର ପାଖାପାଖି ଆମେ ବସବାସ କରୁଛୁ। ରାସ୍ତା ଖଣ୍ଡେ ନାହିଁ। ପିଲା ଟିକେ ସ୍କୁଲକୁ ଯିବେ, ମା ମାନେ ଟିକେ ପାଣି ପାଇଁ ଗଲାବେଳକୁ ଏଠି ଅଧ ହାଫ୍ କିଲୋମିଟର ଯିବା ପାଇଁ ପଡ଼ୁଛି ପାଣି ପାଇଁ, ସେଇ କାଦୁଅରେ ପଶିକିରି, ପନ୍ତାରେ ପଶିକିରି। ଆଉ ଦୁଇଟା ମନ୍ଦିର ଏଠି ଠାକୁରଙ୍କର ରହିଛି। ଠାକୁର ଅନୁକୂଳ ଚନ୍ଦ୍ରଙ୍କର ସତ୍ସଙ୍ଗ ମନ୍ଦିର ରହିଛି, ରାଧା ଗୋବିନ୍ଦ ମନ୍ଦିର ରହିଛି। ସେମାନେ ପୂଜାରୀମାନେ ଆସିବେ, ଭକ୍ତମାନେ ଆସିବେ, ଟିକେ ଠାକୁରଙ୍କ ପାଖରେ ଟିକେ ଭୋଗରାଗ ଭଲ ମନ୍ଦ ଟିକେ ପ୍ରଣାମ କରିବେ। ଏମିତି ବି କାଦୁଅରେ କେହି ବି ଆସିପାରୁନାହାନ୍ତି। ବଡ଼ ଦୁଃଖଦାୟକର କଥା ଆଜ୍ଞା। ତେଣୁକରି ଆଉ କ'ଣ କହିବା ଏ ଦୁଃଖ।
କେବେ ରାସ୍ତା ପାଇଁ କାହା ସହିତ ଯୋଗାଯୋଗ କଲେ?
ଆଜ୍ଞା ସାର୍, ଏମଏଲଏଙ୍କୁ ଜଣାଯାଇଛି।
ସରପଞ୍ଚକୁ ଜଣାଇଛନ୍ତି?
କୁହାଯାଇଛି ଏମଏଲଏଙ୍କୁ, ସରପଞ୍ଚଙ୍କୁ କୁହାଯାଇଛି।
କିନ୍ତୁ ସମସ୍ତେ ପ୍ରତିଶ୍ରୁତି ଦଉଛନ୍ତି କିନ୍ତୁ
ଦଉଛନ୍ତି, କହୁଛନ୍ତି ହଁ ଭଲ ରାସ୍ତା ହବ, ବଡ଼ ଆକାରରେ ରାସ୍ତା ହବ, ତମେ ଟିକେ ଧୈର୍ଯ୍ୟ ଧର। ଆଉ କ'ଣ କେବେ ହବ ରାସ୍ତା?
ଦେଖନ୍ତୁ ଆଜ୍ଞା, ଏ ରାସ୍ତା ପାଇଁ ବହୁତ ଯୋଗାଯୋଗ ଗ୍ରାମବାସୀମାନେ କରିଥିଲେ ମଧ୍ୟ ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଉଛନ୍ତି, କିନ୍ତୁ ଆ ଉପରେ ଗୁରୁତ୍ୱ ଦେଉନାହାନ୍ତିନି। 50 ଘର ବର୍ତ୍ତମାନ ନାହିଁ ନଥିବା ଅସୁବିଧା ଭୋଗୁଛନ୍ତି। ଆସନ୍ତୁ, ଆମେ ଏ ବିଷୟରେ ଆଉ ଟିକେ ସାର୍ଙ୍କ ଠାରୁ ପଚାରି ବୁଝିବା। ସାର୍, ଟିକେ ପରିଚୟ।
ନମସ୍କାର। ମୋ ନାଁ ହିମାଂଶୁ ଶେଖର ରାୟ, ଦେବେନ୍ଦ୍ରନାଥପୁର। ମୁଁ ଏଇ ଦେବନାରାୟଣପୁରରେ ବସବାସ କରେ। କିନ୍ତୁ ଯେତେବେଳେ ଆମର ଏଇ ମନ୍ଦିର ତିଆରି ହେଇଥିଲା ସେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର, ଆମର ଧ୍ରୁବ ସାହୁ ଏମଏଲଏ ଥିଲେ। ସେ ମଧ୍ୟ ଉଦ୍ଘାଟନ ନିଜେ କରିଛନ୍ତି ଏବଂ ସେ ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ ଯେ ଆମେ ଅତି ଶୀଘ୍ର ଏ ରାସ୍ତାଟା ତିଆରି କରିଦେବୁ ଗ୍ରାମବାସୀମାନଙ୍କର ଅସୁବିଧା ପାଇଁ। କିନ୍ତୁ ଏପର୍ଯ୍ୟନ୍ତ କିଛି ହେଇପାରିଲା ନାହିଁ। ଆଜି ଦୁଇଟା ଇଲେକ୍ସନ୍ ତାଙ୍କର ଆମେ ଜିତେଇଛୁ ସତ, କିନ୍ତୁ କାମରେ ଆମେ କିଛି ପାଇଲୁ ନାହିଁ ଆଜ୍ଞା। ଆମେ ବହୁତ ହଇରାଣରେ ଭୋଗୁଛୁ ଏବଂ ମନ୍ଦିର ଯିବା ଆସିବା କରିବା ଭକ୍ତମାନେ ମଧ୍ୟ ଆସିପାରୁନାହାନ୍ତି।
ଆଜ୍ଞା, ମା ଟିକେ ପରିଚୟ ଦେଲେ ଟିକେ ମା।
ନାମ ବୋଲ।
ବାସନ୍ତୀ ମିସ୍ତ୍ରୀ। ଆମର ସେ ପିଲା ସ୍କୁଲକୁ ଯିବେ, ସେ ପିଲା ଯିବା ପାଇଁ ହଇରାଣ, ମା ମାନେ ପାଣି ଆଣିବା ପାଇଁ ହଇରାଣ।
ଏ ରାସ୍ତା ଏମିତି ଅସୁବିଧା ଦୋଷରୁ ପାଣି, ପିଇବା ପାଣି ବି ଆଣିପାରୁନାହାନ୍ତି।
ପିଇବା ପାଣି ଆଣିପାରୁନାହିଁ। ପିଲା ତ ଆମର ବର୍ଷା ହେଲେ ରାସ୍ତାରେ ପାଣି।
ବର୍ଷା ଦିନେ କ'ଣ କେମିତି ଯିବା ଆସିବା କାରବାର କରୁଛନ୍ତି?
ବର୍ଷା ଦିନ କ'ଣ କେମିତି ଯିବା? ଆମର ସେ ଗାଡ଼ି ରୋଡ଼ ଉପରେ ରହୁଛି, ସାଇକେଲ ରୋଡ଼ ଉପରେ ରହୁଛନ୍ତି। ଆଉ ଆମ ପିଲା ତ ସ୍କୁଲକୁ ଯାଇପାରୁନାହିଁ, କାଦୁଅ ରାସ୍ତା।
ଏଇଭଳି ଅସୁବିଧାରେ ଚଳୁଛନ୍ତି। କେତେ ବର୍ଷ ହବ ଏଇଭଳି ଅସୁବିଧା ଚଳୁଛନ୍ତି?
ଆଉ ଏଇଭଳି ରାସ୍ତା 10 ବର୍ଷ ହବ।
10 ବର୍ଷ। ଆଜ୍ଞା ଦେଖନ୍ତୁ, ଏଇଭଳି 10-12 ବର୍ଷ ହବ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀମାନେ। ଆସନ୍ତୁ, ଏ ବିଷୟରେ ଆଉ ଜଣେ ମାଙ୍କ ଠାରୁ ପଚାରି ବୁଝିବା। ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ସାର୍, ମୋ ନାଁ ହେଲା ଜୟନ୍ତୀ ମଣ୍ଡଳ। ଏଇଠି ଆମର 50 ଘର ଅଛନ୍ତି। ଏଇଠି ଆମେ ପିଲାମାନେ ଯିବା ପାଇଁ ଭାରି ହଇରାଣ ହେଉଛି। ଏମ୍ଏଲ୍କୁ ଆମେ କହି କହିକି ଥକି ଯାଇଛୁ। ସେମାନେ ଆମର ଏ ରାସ୍ତା କରିଲେ ନାହିଁ। ତାପରେ ସାମ୍ବାଦିକମାନେ ବି ଆସିଥିଲା, ଆସିକିରି ଆମର ଫଟୋ ଉଠେଇକି ନେଇଥିଲା। ଏ ରାସ୍ତା କଲେନି। ଆମ ପିଲା ପାଇଁ ଇଏ ସାଇକେଲ ରଖିବାର ବି ଜାଗା ନାହିଁ। ରୋଡ଼ ଉପରେ ରଖିଦେଇକିରି ପିଲାମାନେ ବହୁତ ହଇରାଣରେ ଏଠି ଚାଲୁଛି। ଆଉ ଆମର ବି ଭାରି ଅସୁବିଧା ହେଉଛି। ଏଠି ବି ପାଣି ପାଇଁ ଗୋଟା ଇଏ ଟ୍ୟୁବୱେଲ୍ ବି ନାହିଁ। ଆମେ ପାଣି ଆଣିବା ପାଇଁ ଭାରି କଷ୍ଟରେ ଚାଲୁଛି ଏଠି।
ଆଜ୍ଞା ଦେଖନ୍ତୁ, ଏଇ ଯେଉଁ ଅସୁବିଧାରେ ଗ୍ରାମବାସୀମାନେ ସମ୍ମୁଖୀନ ହେଉଛନ୍ତି, ପାଣି ପାଇଁ ବି 1 କିଲୋମିଟର ଯାଉଛନ୍ତି ଏଇଭଳି ଅସୁବିଧାରେ, କିନ୍ତୁ ପିଲାମାନେ ବି ପାଠ ପଢ଼ିବା ପାଇଁ ଯାଇପାରୁନାହାନ୍ତି। ମଉସା, ଟିକେ ପରିଚୟ ଦେଲେ ଟିକେ। ଆଜ୍ଞା, ଟିକେ ଏ ରାସ୍ତା କେତେ ବର୍ଷ ହବ ଏଇଭଳି ଖରାପ ଅଛି?
10 ବର୍ଷ ଉପରକୁ ହେଇଗଲାଣି।
ଏଇଭଳି ଖରାପ ଅଛନ୍ତି?
ହଁ, ଖରାପ ଚାଲିଛି ଏଇରକମ।
ଏଇଭଳି ଖରାପ ଅଛି 10 ବର୍ଷ ହବ?
ଆଜ୍ଞା।
କ'ଣ କେମିତି ରାସ୍ତା ପାଇଁ ଯୋଗାଯୋଗ କାହା ସହିତ କରିଥିଲେ?
ସେ ଧ୍ରୁବ ସାହୁ।
ଏମଏଲଏ ସହିତ ଯୋଗାଯୋଗ କରିଥିଲେ।
MLA ଥିଲା।
ସରପଞ୍ଚ କ'ଣ କହୁଛନ୍ତି ରାସ୍ତା ପାଇଁ?
ସେ ଠିକ୍ କରିପାରିଲା ନାହିଁ ଏପର୍ଯ୍ୟନ୍ତ। ଆପଣ ତ ଦେଖୁଛନ୍ତି। ଆଉ ଆପଣଙ୍କ ଦୟାରେ ଯେବେ ହେବ ଆମର ଏଇ କାମଟା, ଖୁବ ଧନ୍ୟବାଦ ଦେବି।
ଆଜ୍ଞା, ଟିକେ ପରିଚୟ ଦେଲେ ଆଜ୍ଞା।
ମୋ ନାଁ ଗୋପାଳ ମଣ୍ଡଳ, ଦେବେନ୍ଦ୍ର ନାରାୟଣପୁର ଘର। ବହୁତ ଅସୁବିଧାରେ ଏଇଠି ଆମ ଗ୍ରାମବାସୀମାନେ ଚଳୁଛୁ।
ଚଳୁଛ।
ବହୁତ ସୁବିଧା ଅସୁବିଧା।
ବର୍ଷା ଦିନେ କ'ଣ ମାନେ ଚଳୁଛନ୍ତି କ'ଣ କେମିତି?
ବର୍ଷା ଦିନରେ ପିଲା ଆଣ୍ଠୁଏ କାଦୁଅରେ ଯିବା ଆସିବା କରୁଛି। କାଳେ ବି ସ୍କୁଲ ତାଙ୍କର ବନ୍ଦ ହେଇଯାଉଛି, ପାଠଶାଳା ଯିବା ପାଇଁ ତାଙ୍କର ଅସୁବିଧା ହେଇଯାଉଛି। ଏବଂ ଏ ରାସ୍ତାଟା ଟୋଟାଲ ଦେଖନ୍ତୁ, ଗୋଟେ IFS officer ଯଦି ଲକ୍ଷେ ଟଙ୍କା ଦରମା ପାଉଛି, ତାଙ୍କର ବି ଖର୍ଚ୍ଚ ମେଣ୍ଟୁନି। ଚାଷୀ ଯଦି ଗୋଟେ କିଏ 50,000 ଟଙ୍କା ଧାନ ବିକିଲା, ତାଙ୍କର ଅଧିକା ହେଇଯାଉଛି। ଚାଷୀଙ୍କ ପାଇଁ କୌଣସି ବି ଏଠି ସୁବିଧା ନାହିଁ, କୌଣସି ରାସ୍ତାର ସୁବିଧା ନାହିଁ।
ଭିତରେ ସେ ପାଣିରେ
ଭିତରେ ଯଦି
ଦେଖନ୍ତୁ ଆଜ୍ଞା, 1947 ମସିହାରୁ ଦେଶ ସ୍ୱାଧୀନ ହେଲା ପରେ ବି ଏଭଳି ରାସ୍ତା କେଉଁଠି ନାହିଁ। ଏଇଭଳି ରାସ୍ତା ସରକାରଙ୍କ ଦୃଷ୍ଟି ଆକର୍ଷଣ କେବେ ପଡ଼ୁନାହିଁ। ସରପଞ୍ଚ କତିରୁ ବି, MLA କତିରୁ ମନ୍ତ୍ରୀ ପର୍ଯ୍ୟନ୍ତ ସମସ୍ତଙ୍କୁ ଜଣେଇଲା ପରେ ବି ରାସ୍ତା ଖଣ୍ଡେ ହେଇପାରୁନାହିଁ। ଛୋଟ ପିଲାମାନେ ପାଠ ପଢ଼ିବା ପାଇଁ ବି ସ୍କୁଲ ଯାଇପାରୁନାହାନ୍ତିନି, ଆମର ପିଇବା ପାଣି ମୁନ୍ଦାଇ ବି ଆଣିବା ପାଇଁ ଯାଇପାରୁନାହାନ୍ତିନି। ଦୀର୍ଘ 10 ବର୍ଷ ହେବ ଏଇଭଳି ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କେବେ ଏହାର ସମାଧାନ ହେବ, ତା ସାଧାରଣ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ମୁଁ ଅଶୋକ କୁମାର ସାହୁ, ଜିଲ୍ଲା ପ୍ରତିନିଧି, ଆୱାଜ ଓଡ଼ିଶା।
ଆଜ୍ଞା, ଏଠି ଟ୍ୟୁବ୍।